ସାର୍ ନମସ୍କାର।
ସ୍ମୃତି।
ହଁ,
ଶିବ ହେଲାଣି।
ସଭାପତି, ସମ୍ପାଦକ ଏବଂ ଅନ୍ୟତମ ଅତିଥି ଲଳିତ ନାରାୟଣ ରଥ ସାର୍। Sir, please. ନୀରବ ପ୍ରାର୍ଥନା ଆରମ୍ଭ। ତାଙ୍କ ନିର୍ଦ୍ଦେଶରେ କରିବା ପାଇଁ ଅନୁରୋଧ କରୁଛି।
ଧନ୍ୟବାଦ ମନୋରଞ୍ଜନ ଭାଇ। ଆଜିର ଏହି ସଭା କାର୍ଯ୍ୟ ଆରମ୍ଭ କରିବା। ପ୍ରଥମେ ଅତିଥିମାନଙ୍କର ପରିଚୟ ପ୍ରଦାନ ଠାରୁ, ସେଥିପାଇଁ ମୁଁ ଆମ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଲୁଲୁ ଭାଇଙ୍କୁ ଅନୁରୋଧ କରିବି, ସେ ଅତିଥି
ନମସ୍କାର ସମସ୍ତଙ୍କୁ। ସେ ଭାଇ ମୋତେ ଗୋଟେ ଦାୟିତ୍ୱ ଦେଲେ, ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା। ଅପରିଚିତ ଲୋକମାନଙ୍କର ପରିଚୟ ଦିଆଯାଏ। ଆପଣଙ୍କୁ ଲାଗୁଛି ଏମାନଙ୍କ ଭିତରେ କିଏ ଅପରିଚିତ ଅଛନ୍ତି? ଯଦି କିଏ କାହାକୁ ନ ଚିହ୍ନିଛନ୍ତି କୁହନ୍ତୁ।
ମୁଁ ଚିହ୍ନିନି।
ମ୍ୟାନେଜିଂ ଟ୍ରଷ୍ଟି ବିଧୁଭୂଷଣ ରଥ ଭାଇ, ତାଙ୍କର ଡାହାଣ ପାର୍ଶ୍ୱରେ ଅଛନ୍ତି ଡକ୍ଟର ନିହାରଞ୍ଜନ ମହାନ୍ତି। ଓଡ଼ିଆ ଯାତ୍ରାକୁ କହିଲେ ଯେଉଁ କେତୋଟି ଭଲ ନାଟକ ହେଇଛି ଏଇ ବର୍ଷ, ଗତ ବର୍ଷ କିଛି ନାଟକ ଆପଣମାନଙ୍କ ଭାଷାରେ ଯାହାକୁ ଭାଇରାଲ କୁହାଯାଉଛି, ଆକୃଷ୍ଟ ବୋଲି ଯାଉଥିବ ନାଟକ। ଏ ବର୍ଷ ଏଇ ମନ କାଶୀ ବୃନ୍ଦାବନ, ଆଉ ପାଖାପାଖି 9 ଖଣ୍ଡ ନାଟକ। ସବୁ ନାଟକ ନାଁ ନେଇ ହେବନି ବର୍ତ୍ତମାନ। ନିହାର ସାର୍, ତାଙ୍କ ପାଖରେ ବସିଛନ୍ତି ଦିନେଶ ସାର୍, ନାଟକ ଏକାଧାରେ ନାଟକାର, ନିର୍ଦ୍ଦେଶକ, ମଞ୍ଚ ନିର୍ଦ୍ଦେଶକ, ଲେଖକ। ଏବଂ ତାଙ୍କ ପାଖରେ ବସିଛନ୍ତି ଡକ୍ଟର ରଞ୍ଜିତ ଲେଙ୍କା। ଡକ୍ଟର ରଞ୍ଜିତ ଲେଙ୍କା ସାର୍, ତାଙ୍କ ଚର୍ଚ୍ଚିତ ନାଟକ ସିନ୍ଦୁର ଅଛି ଶୁଭରାତ୍ରି, ଆଉ ଟିକେ ସମୟ ପୂର୍ବରୁ ସେ ଗୀତଟି ବାଜୁଥିଲା, ଆପଣମାନେ ଶୁଣିଥିବେ ତୁଳସୀ ନାଟର। ଏବଂ ତାଙ୍କ ଡାହାଣ ପାର୍ଶ୍ୱରେ ବସିଛନ୍ତି ଜୀବନ ଜେନା ସାର୍, ଟୁଟୁ ଭାଇ। ତାଙ୍କ ଡାହାଣ ପାର୍ଶ୍ୱରେ ବସିଛନ୍ତି ଡକ୍ଟର ଲଳିତ ନାରାୟଣ ରଥ, ଏକାଧାରରେ ଜଣେ ଲିରିସିଷ୍ଟ, ଆଇନଜୀବୀ ଏବଂ ଉଚ୍ଚପଦସ୍ଥ ଅଫିସର। ଏବଂ ତାଙ୍କ ଡାହାଣ ପାର୍ଶ୍ୱରେ ଆମ ସଂସ୍ଥାର ବାପା, ଆମ ସଂସ୍ଥାର ମୁଖ୍ୟ ଶିବ ଭାଇ ଏବଂ ଆମ ସଭାର ସମ୍ପାଦକ ଜ୍ଞାନ ଭାଇ ବସିଛନ୍ତି। ନା ସମସ୍ତଙ୍କର ମନେ ଅଛି, ମୁଁ ଦେଖୁଥିଲି ଜ୍ଞାନ ଭାଇ ନିଜ ନାଁ ମନେ ରଖିଛନ୍ତି ନା ନାହିଁ। ଲୁଲୁ ଭାଇ, ଟିକେ ଆସନ୍ତୁ।
ଆମର ମ୍ୟାନେଜିଂ ଟ୍ରଷ୍ଟି, ଯାହାଙ୍କ ନିର୍ଦ୍ଦେଶରେ ଆମ ଟ୍ରଷ୍ଟ ବୋର୍ଡ଼ ଚାଲିଛି, ମ୍ୟାନେଜିଂ ଟ୍ରଷ୍ଟି ବିଧୁଭୂଷଣ ରଥ। ନିହାର ସାର୍ଙ୍କୁ, ଆମର ଅବିନାଶ ଭାଇଙ୍କୁ ଅନୁରୋଧ କରିବି, ଅବିନାଶ ଭାଇ ନିହାର ସାର୍ଙ୍କୁ ସମ୍ମାନିତ କରନ୍ତୁ।
ପୂଜ୍ୟ ପୂଜାର ପରମ୍ପରା।
ମନୋରଞ୍ଜନ ଭାଇଙ୍କୁ ଅନୁରୋଧ କରିବି, ତାଙ୍କର ଅତି ପ୍ରିୟ ଦିନେଶ ସାର୍ଙ୍କୁ।
ଆସ ଆସ ଆସ, ଯିବା।
ଆପଣ ଯାଉଛନ୍ତି?
ଗଗନ।
ଭାଇ।
ଆରେ, ସଂଗ୍ରାମ କେହି କହିବେନି।
ଅଭୟ ସଂଗ୍ରାମ ଖାଇବାକୁ ଡର ମାରିଲାଣି।
ଆଉ ସବୁ ଆମର ଭୁବନ, ଆମ ବରା ଭଲ। କାରଟା ଖୁବ୍ ଜୋର ଆଗକୁ ଚାଲିଗଲା। ମୋ ମୁଣ୍ଡ କିଛି କାମ କଲାନି। କାର ପଛରେ ଧାଇଁଲି, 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 ଧାଇଁଲି। ହେଲେ କାରଟା ଖୁବ୍ ଜୋର ଆଗକୁ ଚାଲିଗଲା। ମୋ ମୁଣ୍ଡ କିଛି କାମ କଲାନି। ମୁଁ ସିଧା ଗଲି ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନରେ ଏଫଆଇଆର ଦେଲି। ହେଲେ ପୋଲିସ କିଛି ନ ବୁଝି, କିଛି ନ ସୁଝି ମତେ ଜେଲର ଅନ୍ଧାର ଘର ଭିତରକୁ ପଠାଇଦେଲା। ଦୀର୍ଘ 8 ବର୍ଷ, ଦୀର୍ଘ 8 ବର୍ଷ କାଳ ଜେଲ ଦଣ୍ଡ ଭୋଗି ସାରିବା ପରେ ଯେତେବେଳେ ମୁଁ ଘରକୁ ଫେରିଲି, ମୁଁ ମୋ ଘରକୁ ପହଞ୍ଚି ଦେଖିଲା ବେଳକୁ ମୋ ଘର ଜାଗାରେ ମୋ ଘର ନାହିଁ। ସେଠି ଠିଆ ହେଇଛି ଗୋଟେ ପାଞ୍ଚ ତାରକା ହୋଟେଲ। ସମସ୍ତଙ୍କୁ ଖୋଜିଲି, ମା, ମା, ରୂପା, ରୂପା, ମା, ରୂପା, ରୂପା, ମା, କାହାକୁ ପାଇଲିନି। ଆମ ଗାଁ ବସଷ୍ଟାଣ୍ଡ ପାଖରେ ପହଞ୍ଚିଲି। ବସଷ୍ଟାଣ୍ଡ ପାଖରେ ଦେଖିଲି ମୋ ବୁଢୀ ମାଟା ସେଠି ଅଇଁଠା ଗୋଟେଇ ଖାଉଛି। ମୁଁ ଦୌଡ଼ି ଚାଲିଗଲି। ଏ ମା, ଏ ମା, ତୁ ଏଠି କଣ ବସୁଛୁ ମା? ତୋର କଣ ହେଇଛି ମା? ତୋର ମା କଣ ହେଇଛି? ମୋ ମା ବି ମତେ ଚିହ୍ନି ପାରିଲାନି। ସମସ୍ତଙ୍କ ପାଇଁ ମୁଁ ଗୋଟେ ଅଚିହ୍ନା ମଣିଷ ହେଇଗଲି। ଆଉ ମୁଁ ସମସ୍ତଙ୍କୁ ଖୋଜିଲି, ମୋ ରୂପା କାହିଁ? ମା, ରୂପା, ମା, ରୂପା, ମା, ରୂପା। ହେ ପାଗଳ ଦେଖି ସମସ୍ତେ କହିଲେ, ହେ ଅନାଦି ମିଶ୍ର, ହେ ଅନାଦି ମିଶ୍ରଟା କୁଆଡେ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ସେଇଦିନଠୁ ପ୍ରତ୍ୟେକ ନାଲିଆ ଗାଁ ସମସ୍ତ ଡରିଗଲା। ଆଉ ସମସ୍ତ ଜଣ ଅଜଣା ମୁହଁକୁ ଖୋଜୁଛି। ପାଇଲେ ଅନାଦି ମିଶ୍ର ମାରିଦବ। ଏଇ ଫଗୁଣରେ ବାଜିବ ସାଙ୍ଗା ପଡ଼ି କହୁଛି, ଶୁଣୁ, ଏ ବେଦାନ୍ତ ହଉଛି ଗୋଟେ ମୁଦ୍ରା ରାକ୍ଷସ। ଟଙ୍କା ପଇସା ଦୁଶୁ ଦୁଶୁ ପଲଟିଯାଏ। ଏ ଶୁଣ, ମୋର ଯଦି କିଛି ବି ହୁଏ, ତାହେଲେ ମୁଁ ଯମ ଠାରୁ ବି ଆହୁରି ଭୟଙ୍କର ହେଇଛି। ଆଉ ସେ ପାଠ ଯଦି ମୋ ବିରୁଦ୍ଧରେ କିଛି ବି କରେ, କାଲି ସକାଳର ସୂର୍ଯ୍ୟୋଦୟ ତମେ ଯୋଉଟା ଦେଖିପାରିବ। ଆଚ୍ଛା, thank you, thank you. କହି ହଉନି ଏଠି ଏତିକି, ମାନେ ମଞ୍ଚରେ ଯେତିକି ନର୍ଭସ ଲାଗେନି, ତାର ତିନି ଗୁଣା ଏଠି ଲାଗୁଛି।
ଧନ୍ୟବାଦ ପଙ୍କଜ। ପୁଣି ଡକା ହବ।
ସାଉଣ୍ଡ କଣ ଏମିତି ହଉଛି?
ଏତେ ସୁନ୍ଦର ମାହୋଲରେ ଆଉ ନିଜକୁ ଏତେ ନର୍ଭସ ଫିଲ୍ ହଉଛି, କଣ କହିବି ନିଜେ ଜାଣିପାରୁନି।
ଦେଖୁନ ଟିକେ।
ଗୋଟେ ଛୋଟିଆ ଡାଇଲଗଟେ କହିବି। ଏ ବର୍ଷ ସମସ୍ତେ ଜାଣିଛନ୍ତି ଆମର ତୁ ବୋଧେ ମୋ ଭାଗ୍ୟ ନାଟକ, ସମସ୍ତେ ମତେ ପସନ୍ଦ କରୁଛନ୍ତି। ଏଇଟା କଥା ତୁମେ ଏକା ମୁଁ ଶପଥ କରିଥିଲି ବାହା ହେବି ତ ତମକୁ ବାହା ହେବି, ତମ ହାତ ଧରି ବାଟ ଚାଲିବି। ଯଦି ତମର କିଛି ଅସୁବିଧା ନାହିଁ, ମୋ ଶେଷ ନିଶ୍ୱାସ ଚାଲୁଥିବା ଯାଏଁ ମୁଁ ତମକୁ କେବେ ବି ଏକା ହବାକୁ, ମୁଁ ତମକୁ କଥା ଦଉଛି ଶୀତଲ। ତମ ପିଲା ଜନ୍ମ ହେଇସାରିଲା ପରେ ଆମର ବାହାଘର ହବ। ଆଉ ତାପରେ ତମେ ଯଦି ମୋର ନ ହୁଅ, ତାହେଲେ ମୁଁ ଭାବିନେବି ତମେ ବୋଧେ ମୋ ଭାଗ୍ୟରେ ନାହଁ।
କରିଛି। ୟା ପୂର୍ବରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟ ମୁଁ ପାସ୍ ଆଉଟ୍ ହେଇକି ଆସିଛି। ଗୋଟେ ପ୍ରଫେସନାଲ ଥିଏଟର ଆର୍ଟିଷ୍ଟ। ମୋର ଏଇଠି ଯେତିକି ଗୁରୁମାନେ ବସିଥିଲେ, ମୁଁ ସେମାନଙ୍କ ସହିତ, ଆମର ମିହିର ସାର୍ ହୁଅନ୍ତୁ କି ରଞ୍ଜିତ ସାର୍ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ମୁଁ ଯାତ୍ରାରେ ଆସିଲା ପରେ ସେମାନଙ୍କୁ ଜାଣିଲି। କିନ୍ତୁ ଦିନେଶ ସାର୍ଙ୍କ ସହିତ ମୋର ଥିଏଟରରୁ ହିଁ ଚିହ୍ନା। ଆମେ ନ୍ୟାସନାଲ ପ୍ଲେ ରାଇଟ୍ ୱାର୍କସପରେ ଆମେ ସାର୍ଙ୍କ ସାଙ୍ଗରେ ମୁଁ କାମ କରିଥିଲି। Thank you sir. ମୁଁ ଆପଣଙ୍କ ସାଙ୍ଗରେ ମିଶିକି ସେଇ ଟାଇମରେ କିଛି ମାତ୍ରାରେ ମୋ ଭିତରେ ମୁଁ ତାକୁ ଆଣିପାରିଛି, ଶିଖିପାରିଛି। ଯାତ୍ରାରେ ତ ସବୁ ଡାଇଲଗ ଅଛି, ବାକି ମୋର ଗୋଟେ ଯାତ୍ରା ମୁଁ ଦେଖିଥିଲି ୟୁଟ୍ୟୁବରେ, ବାକି ସେଇ ଯାତ୍ରାର ନାଁ ମନେ ନାହିଁ। ସେ ଅପାଙ୍କ ଡାଇଲଗଟା ମୋର ବହୁତ ଭଲ ଲାଗେ, ମୁଁ ସେଇ ଡାଇଲଗଟା କହୁଛି। ଦେହରେ ବସନ୍ତ ଲାଗିଲେ ସବୁ ଝିଅ ଅଳକା ପରି ରାଜକୁମାରର ସ୍ୱପ୍ନ ଦେଖନ୍ତି, ହେଲେ ବାସ୍ତବ ଜୀବନରେ ତାକୁ ପାଆନ୍ତି କେତେ ଜଣ? ଦିନେ ତାଙ୍କର ସ୍ୱପ୍ନ ତୁଟେ, ଆଉ ଯେତେବେଳେ ସେ ଆଖି ଖୋଲି ଦେଖନ୍ତି, ପାଖରେ ପକ୍ଷୀରାଜ ଘୋଡ଼ା ନାହିଁ କି ରାଜକୁମାର ବି ନାହିଁ। ତଥାପି ବାପା ମାଙ୍କୁ ଝିଅ ଦାୟରୁ ମୁକ୍ତ କରିବା ପାଇଁ ସେ ଅଜଣା ରାଜକୁମାରର ହାତ ଧରି ବାଟ ଚାଲିବାକୁ ହୁଏ, ବାଟ ଚାଲିବାକୁ ହୁଏ, ବାଟ ଚାଲିବାକୁ ହୁଏ। Thank you so much.
ଆଶା କରିବି ଶେଷରେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ମୁଁ ଆଗକୁ ଗୋଟେ ଭଲ କଳାକାର ହିଁ ଆପଣମାନଙ୍କ ଆଗରେ ଠିଆ ହେଇପାରିବି। Thank you so much.
ନମସ୍କାର। ସେ ଦ୍ୱାପର ଯୁଗର କଂସ ମହାରାଜ, ମୋ କଳି ଯୁଗର କଂସ ମର୍ଦ୍ଦରାଜ। କାହିଁ ଗଲା ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ଗଲା ମାୟାଧର ବିଷ୍ଣୁ? ତମ ମାୟାର କରି ଅବସାନ, ନିଷ୍କଣ୍ଟକ କରିବି ମଥୁରା କଟକ।
ତୁ ମତେ ଯୋଉ ସବୁବେଳେ କାଲା କାଲା କହୁ, ମୁଁ ତତେ ସେଇ ଗୋଟାଏ ଟେଷ୍ଟ କରିବନି। କଣ କହୁଛୁ? ରହ ରହ, ଗୋଟାଏ ହାତ ନାହିଁ। ଇରେ ଛୋଟିଆଟା ଇରେ ହେ, ମୁଁ ଭାବୁଛି ତା ପଛରେ ଏତେ ଗୋଡ ଅଛି ତାର। ଛୋଟିଆ ଜିନିଷକୁ ଗୋଟେ ପସନ୍ଦ ନୁହଁ। ବେ, ଟୁଲୁ ପମ୍ପ ଦେଖିଛୁ ନା ବେ? 30 ଫୁଟ ତଳୁ ପାଣି ଉଠେଇକି ତିନି ତାଲା ଉପରୁ ଉଠଉଛି ନା ନାଇଁ? ଆଁ, ଏଇଠି ଅନେଇଲୁ ଥରେ ଖାଲି ତୁ ତୋ କୂଅରେ ଖାଲି ପକେଇକି ଦେଖେ, ମୁଁ ଯଦି ପଙ୍କ ଉଠେଇ ନ ଦେଇଛି ତାହେଲେ ତୁ ମତେ ଚିହ୍ନିବୁ। ଧନ୍ୟବାଦ।
ଏଠି ଲୋକମାନେ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଘରେ ରଖି ପୂଜା କରନ୍ତି, ଆଉ ନିଜ ଘରେ ରାଧାକୁ କଳଙ୍କିନୀ, ଚରିତ୍ରହୀନ ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀର ପ୍ରେମ କାହାଣୀକୁ ମନେ ପକେଇ ଆହା ବୋଲି କୁହନ୍ତି, ସମବେଦନା ଜଣାନ୍ତି। ହେଲେ ନିଜ ଘରେ ବଞ୍ଚି ଥାଉ ଥାଉ ଏମାନଙ୍କୁ ଜିଅନ୍ତା ସୁଧି ପଡନ୍ତି। ଏଠି ସବୁ ଲୋକଙ୍କର ଭୁଲ ଭଉଣୀ, ସବୁ ଲୋକଙ୍କର ଭୁଲ, ସବୁ ଲୋକଙ୍କର ଭୁଲ। ଧନ୍ୟବାଦ।
ପ୍ରତିଥର ଭଳି ସାର୍ ବି କହିଥିବେ ଆଗେ ତଳେ ବସିବା ପାଇଁ।
ଏଟା କାହିଁକି ଡେଲି ଜାଣିଛୁ ନା? ମୋର ଖାଇଲେ ପଡ଼ିବ ଦେହରେ।
ବାଲ୍ଟି ସେ କୃଷ୍ଣା ଭାଇ ଆସିଲେ ଖାଇବେ, ଅପେକ୍ଷା କରୁଛନ୍ତି। କୃଷ୍ଣା ଭାଇ ଆଇଲେ ଖାଇବେ। ଆସୁନି। ସେ କୃଷ୍ଣା ଭାଇ ଆସିଲେ କଣ ଖାଇବେ କହିଲେ? କୃଷ୍ଣା ଆଙ୍କର କୃଷ୍ଣା। ହଁ।
କିଏ ଆସୁଛି କୃଷ୍ଣା?
ନୀଳକର ତ ହନୁମାନଙ୍କୁ ପଠେଇଲେ ହବ ନା, ଆଉ ନିଜେ ଗଲେ ହବ କଣ? କୃଷ୍ଣ ଭାଇ କି କନ୍ଦେଇ କନ୍ଦେଇ କାଟୁଛନ୍ତି ପିଆଜ।
ନାଇଁ, ପିଆଜ ମୁଁ କାଟିନି ଭାଇ, ସୁର ଭାଇ କାଟିଲେ ନା।
ସୁର ଭାଇ କାଟୁଛନ୍ତି। ସୁର ଭାଇ କାନ୍ଦୁନାହାନ୍ତି, କିନ୍ତୁ କୃଷ୍ଣ ଭାଇ କାନ୍ଦୁଛନ୍ତି। ଭୁଲ ତାଙ୍କର, ଭୋଗୁଛି ଇଏ। ଶୁଭୁଛି, ଶୁଭୁଛି, ଶୁଭୁଛି।
ବାପା ଏଇଆ କରୁଛି ଭାଇ। ହେଇ ବା, କିଏ କହିଲା? କାହା କଥା କହୁଛ? କଳାକାର ତ ଟିକେ ରହିବେ, ତାଙ୍କର ଆଉ ଜଣେ।
ସମସ୍ତଙ୍କ ବ୍ଲଗ ସିଏ ଆମ ବ୍ଲଗରେ ଆଜି ସିଦ୍ଧି ଭାଇ ଆସିବେ ଆଉ।
ଦି ଭାଇ ନେ ମୋ ହୃଦୟର କଲିଜା।
କୃଷ୍ଣା ଭାଇ ସମସ୍ତଙ୍କ ବ୍ଲଗ କରନ୍ତି, ଆମ ବ୍ଲଗରେ ଆଜି ଭାଇ ଆସିବେ।
ଏ କୃଷ୍ଣା ଯୋଉ।
ବିଶେଷ ସୂଚନା ଭାଇମାନଙ୍କ ପାଇଁ, ଆମର ରକ୍ତଦାନ ଶିବିର ଆୟୋଜନର ଯେ ମୁଖ୍ୟ ଆୟୋଜକ ତୋଫାନ ଭାଇ, ତୋଫାନ ଭାଇଙ୍କର ଗୋଟେ ବିଶେଷ ଅନୁରୋଧ ରହିଛି ସମସ୍ତଙ୍କ ପାଇଁ, ଟିକେ ସମସ୍ତେ।
ମେନ୍ ଆଇଟମଟା
ଆଉ ଆଜି କେମିତି ଲାଗୁଛି, କଣ ଏଇ ଯୋଉ ବନ୍ଧୁ ମିଳନ?
ଏଠି ଆକ୍ଚୁଆଲି ଏଇଟା ବନ୍ଧୁ ମିଳନ ନୁହଁ, ଏଇଟା ପୁରା ଘର ଆମର। ମାନେ ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲି, ସମସ୍ତେ ମୋ ସାଙ୍ଗରେ ସେବେଠୁ ଜଡ଼ିତ।
ସେଥିପାଇଁ ତ ମୁଁ ଦୁଃଖିତ, ଶୋଇପଡ଼ିଥିଲି ଘରୁ। ଆକ୍ଚୁଆଲି ଯେଉଁମାନେ ଜାଣିଥିବେ, 10 ଦିନ ଘରକୁ ଯିବା ଆସିବା ପୁରା ଟାୟାର୍ଡ। ଆଉ ପ୍ରିଭିୟସ୍ କ୍ୟାମ୍ପ ଆମ ଗାଁ କ୍ୟାମ୍ପ ଥିଲା, ଏତେ ବୁଲାବୁଲି ପୁରା ଟାୟାର୍ଡ ଭିତରେ। ଦେଖିଛନ୍ତି ଭୋଜି ପ୍ରାୟ ନା, ନମ୍ବର ସେମିତି କର, ମଜାମସ୍ତି ଥିଲା। ପୁଣି ଆଜି ଗୋଟେ
ଖାଇ ଚାଲିଛନ୍ତି। ଏ ଲୋକଟା ପ୍ରଥମରୁ ଶେଷ ଯାକେ ଭିଡ଼ିଓ ସୁଟିଂ କରିକି ଆଗେ ଖାଇଦେଲା। ଓହୋ, ଏଇଭଳିଆ ଲୋକ ଅନୁଷ୍ଠାନ ପାଇଁ ନିହାତି ଆବଶ୍ୟକ।
ଜୟ JSSM, ଜୟ କଳା, ଜୟ ଶ୍ରୀରାମ, ଜୟ ମା ଭଗବତୀ।
ଆସୁନୁ, ତୁ ଖାଇଲେ ମୁଁ ଖାଇବି, ତୋ ଭାଇ ଖାଇବ। ତୁ ନେଇକି ଆଇଲୁ, ତୁ ଡାଇଲଗ କହିଲୁ।
ରୂପସୀ ଲାବଣ୍ୟବତୀ ମୋ ମନର ମାନସୀ ମଧୁମିତା, ହସିଲେ ଲାଗୁଛ ମୋନାଲିସା ପରି, ରୁଷି ଗଲେ ତମେ ଚିତ୍ରଲେଖା। ଆସ ବର୍ଷା ଏ ଗାୟତ୍ରୀ ଚମ୍ପତି ରାୟର ନୀଳ କୋଠରୀ ଭିତରେ ସମ୍ବିତ ଚମ୍ପତି ରାୟ ଉପରେ ଟିକେ ବରସି ଯାଅ। ଏ ଦେହ ଭିତରେ ଜଳୁଥିବା ନିଆଁଟାକୁ ଟିକେ ଲିଭେଇ ଦିଅ।
ଏ ବ୍ରେକିଂ ପଏଣ୍ଟ ଗୁଡ଼ାକ ଅଭିନୟ ମୋତେ ଭଲ ଲାଗେ। ଏ ବ୍ରେକିଂ ପଏଣ୍ଟ ଗୁଡ଼ାକ, ଡାଇଲଗର ବ୍ରେକିଂ ପଏଣ୍ଟ ଗୁଡ଼ାକ ଭଲ ଲାଗେ।
ଅଭୟ, ଆପଣ ଆସିଛନ୍ତି ଭୋଜି ଖାଇବାକୁ?
मैं गुलशन, मेरा नाम गुलशन।
नहीं, भोजी।
स्मगलिंग करता हूँ, मर्डर करता हूँ। मामूली मर्डर के लिए 50,000, बीपी मर्डर के लिए 1 लाख, लेकिन पुलिस वाला मर्डर मैं मुफ्त से करता हूँ, क्योंकि पुलिस का क्रिमिनल में रजिस्टर नाम नंबर 1 पर लिखा हुआ है। इतना बड़ा बड़ा अक्षर से लिखा हुआ है, गुलशन नंबर 1 क्रिमिनल। मेरे को जो पकड़ा, जिंदा या मुर्दा, सरकार उनको इनाम दिया 1 लाख रुपया। वही गुलशन अभी आपके सामने खड़ा है, बंसरी पकड़े के।
କୋଉ ନାଟକ ଡାଇଲଗ? କୋଉ ନାଟକ?
ନା ପେଲି ଦେଲି କଲିକତାକୁ। ହେଲେ ରିହର୍ସାଲ ହେଇଥିଲା ଗାଁ ଡ୍ରାମା।
ଲାଷ୍ଟ ଭିଡ଼ିଓ କହିଲ ବା।
JSSM ର ବଣଭୋଜିରେ ଆମେ ଉଦୟଭାନୁ ସାର୍ଙ୍କ ସହିତ ମା ଭଗବତୀ ବେଲାରପୁର ଯୁବନାଟ୍ୟ ପରିଷଦର କଳାକାରମାନେ ପହଞ୍ଚିଛୁ। ଉଦୟଭାନୁ ସାର୍ ଏଠାକୁ ଆସିକି ଆମକୁ ବହୁତ ଖୁସି ଦେଇଛନ୍ତି। ମା ଭଗବତୀଙ୍କ ପାଖରେ ପ୍ରାର୍ଥନା, ସାର୍ଙ୍କର ମନ ଆଶା ଜଲ୍ଦି ପୂରଣ ହେଇଯାଉ, ତୁରନ୍ତ ସାର୍ଙ୍କର ବାହାଘରଟି ହେଇଯାଉ। ଜୟ ମା ଭଗବତୀ, ଜୟ।